ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପାର୍ବଣରେ ପୂଜା ବଜାରକୁ ସରଗରମ କରିବ ଓଡ଼ିଆ ସିନେମା। ଏକାଥରକେ ରିଲିଜ ହେଉଛି ଚାରିରୁ ପାଞ୍ଚଟି ସିନେମା, ଯାହାକି କର୍ମ, ଭିଲେନ, ଦୁର୍ଗା, ଖୋକା ଭାଇ ତମ ପାଇଁ ଏବଂ ଆଭା। ଏପର୍ଯ୍ୟନ୍ତ ସାମ୍ନାକୁ ଆସିଛି ଏମାନଙ୍କର ଫାଷ୍ଟ ଲୁକ୍ ବା ଟ୍ରେଲର। ସିନେମା ଗୁଡ଼ିକ ଲକ୍ଷାଧିକ ଲୋକଙ୍କ ମନୋରଞ୍ଜନ କରିବ ନିଶ୍ଚିନ୍ତ। ହିସାବ କଲେ ରାଜଧାନୀରେ ମୋଟ ଆଠଟି ସିନେମା: ରବି, କଳ୍ପନା, ଏକାମ୍ର, କେଶରୀ, ମହାରାଜା, ଶ୍ରୀୟା, ସ୍ୱାତି ଏବଂ ସୁଲକି। କାହାକୁ କେତେ ହଲ୍ ମିଳିବ, ଏହା ତ ସମୟ କହିବ। ଛାଡ଼ ସେ କଥା, ଆଜି ଆମେ ଆଲୋଚନା କରିବା ଦୁର୍ଗା ସିନେମା ବିଷୟରେ। ଯଦିଓ ପରବ ଏବଂ ସୋନକର ଫାଷ୍ଟ ଲୁକ୍ ରିଲିଜ ହୋଇଯାଇଅଛି, ଏହାର ପ୍ରମୋସନରୁ ଜଣାପଡ଼ୁନି ଯେ ଏହି ସିନେମା ଦ୍ୱୟ ଦଶହରାକୁ ରିଲିଜ ହେବ। ଛାଡ଼ନ୍ତୁ ସେ କଥା। ଅକ୍ଟୋବର 9 ତାରିଖରେ ରିଲିଜ ହେଉଛି ତାପସ ସରଗରିଆଙ୍କ ଦ୍ୱାରା ନାରୀ କେନ୍ଦ୍ରିକ ସିନେମା ଦୁର୍ଗା, ଯେଉଁଥିରେ ଅଭିନୟ କରିଛନ୍ତି ପୁନମ ମିଶ୍ର, ଇଶା ତଲୱାର, ହରିହର ମହାପାତ୍ର, ଅଭିଷେକ ଗିରି, ସରୋଜ ପରିଡ଼ା ଏବଂ ଅନ୍ୟାନ୍ୟ କଳାକାରମାନେ। ଏହି ସିନେମାରେ ଅଭିଜିତ ମଜୁମଦାର ମ୍ୟୁଜିକ୍ ଦେଇଥିଲା ବେଳେ ଏହାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି କୁମାର ପିଣ୍ଟୁ ସାହୁ। ଏହି ସିନେମାର କାହାଣୀ ଏହିପରି ହୋଇଥିବ ଭଳି ମୋତେ ଲାଗୁଛି, ଯାହା ମା ଦୁର୍ଗାକୁ ସାମ୍ନାରେ ରଖି ସିନେମାଟି ଆଗକୁ ଗତି କରିଛି। ସମ୍ପୂର୍ଣ୍ଣ କାହାଣୀ ତ ସିନେମା ରିଲିଜ ହେଲା ପରେ ଜଣାପଡ଼ିବ। ଦଶହରାର ପୂଜା ବଜାରରେ ସିନେମାର ଘମାଘୋଟରେ ଆପଣମାନଙ୍କୁ କେଉଁ କେଉଁ ସିନେମାଟି ପସନ୍ଦ ଆସୁଛି, ତାହା କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଏବଂ ଆପଣଙ୍କର ମନ୍ତବ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହା ନିଶ୍ଚିନ୍ତ ଆମ୍ଭେମାନେ ତାହାକୁ ତର୍ଜମା କରିବୁ ଏବଂ ଆପଣମାନଙ୍କୁ ଉଚିତ ଫଇସଲା ଶୁଣେଇବାକୁ ନିଶ୍ଚିନ୍ତ କୋସିସ କରିବୁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ଭିଡ଼ିଓ।